ରାଜ୍ୟରେ ୧୦୦୦ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ୮୫ ଜଣ କରୋନା ପଜିଟିଭ୍। ଏ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ୧୦୬୩ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆଜି ଆଉ ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ଖୋର୍ଦ୍ଧା ଜିଲ୍ଲାର ୭୦ ବର୍ଷୀୟ ବୟସ୍କ, ତାଙ୍କର ଏମ୍ସରେ ମୃତ୍ୟୁ ହୋଇଛି। କରୋନା ସହିତ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ଉଚ୍ଚ ରକ୍ତଚାପ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା। ଓଡ଼ିଶାରେ ଏବେ ମୃତ୍ୟୁ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ନୂଆ ୮୫ ଜଣ ପଜିଟିଭଙ୍କ ମଧ୍ୟରୁ ବୌଦ୍ଧରୁ ୨୮, ପୁରୀ ଓ କଳାହାଣ୍ଡିରୁ ୧୧, କଟକରୁ ୯, ଖୋର୍ଦ୍ଧାରୁ ୭, ଗଞ୍ଜାମ ଏବଂ ଯାଜପୁରରୁ ୬ ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ ୨, ବାଲେଶ୍ୱର, ଢେଙ୍କାନାଳ ଏବଂ କନ୍ଧମାଳରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେପଟେ ମାଲକାନଗିରିରେ ୨ ଜଣ ଆକ୍ରାନ୍ତଙ୍କ ସହିତ ଖାତା ଖୋଲିଛି କରୋନା। ମାଲକାନଗିରିକୁ ମିଶାଇ ରାଜ୍ୟର ୨୪ଟି ଜିଲ୍ଲା ଏବେ କୋଭିଡ ବଳୟକୁ ଆସିଛି। ୮୫ ଜଣ ପଜିଟିଭଙ୍କ ମଧ୍ୟରୁ ୮୩ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି ୩୬ ଜଣ ସୁସ୍ଥ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସର୍ବାଧିକ ୨୩ ଜଣ ଗଞ୍ଜାମର ଅଛନ୍ତି। ଏ ସଂଖ୍ୟାକୁ ମିଶାଇଲେ ଗଞ୍ଜାମରେ ମୋଟ ୧୩୨ ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଯାଜପୁରରୁ ୫, ମୟୂରଭଞ୍ଜରୁ ୩, ରାଉରକେଲାରୁ ଜଣେ, ପୁରୀ ଏବଂ ଭଦ୍ରକରୁ ୨ ଜଣ ଲେଖାଏଁ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା ୩୪୩ରେ ପହଞ୍ଚିଥିବା ବେଳେ ସକ୍ରିୟ ରହିଛି ୭୩୪ଟି ମାମଲା।